ପରମ ପ୍ରେମମୟ ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭ୍ରାତା ଓ ମାମାନଙ୍କୁ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ନିବେଦନ କରୁଛି। ତେବେ ଆଜିର ବିଷୟବସ୍ତୁଟି ହେଉଛି ସତ୍ସଙ୍ଗ ହିଁ ଅସତ୍କୁ ସତ୍ କରିପାରେ। ଦେଓଘରର ଏକ ଘଟଣା ମୁଁ ଆପଣମାନଙ୍କ ପାଖରେ ରଖୁଛି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ବିଷୟବସ୍ତୁଟି ଆଲୋଚନା କରିବା। ଗୋଟେ ଦିନର କଥା, ଏହା ଦେଓଘର ଆଶ୍ରମର ଘଟଣା। ଥରେ ବିହାରର ପଣ୍ଡାମାନେ ଜଣେ ଡକାୟତକୁ 200 ଟଙ୍କା ଦେଇ ଠାକୁରଙ୍କୁ ଖୁନ୍ କରିବାର ଚୁକ୍ତି କରିଥିଲେ। କଥା ଅନୁସାରେ ଡକାୟତ ଠାକୁରବାଡ଼ି ଆସି ଆଶ୍ରୟ ନେଇ ରହିବାକୁ ଲାଗିଲେ। ଦେଖିଲା, ଏଇ ଲେଙ୍ଗୁଟି ପିନ୍ଧା ଲୋକଟାର କୌଣସି ବଡ଼ିଗାର୍ଡ ନାହିଁ, ତାକୁ କ'ଣ ମାରି ପୁଣି ଗୋଟାଏ କାମ ହେଲା କି? ଯାହା ହେଉ, ମାଗଣା ରହି ଖାଇବାକୁ ପାଉଛି, କିଛି ଦିନ ରହେ, ତାପରେ ମାରିବି। ଏପରି ସେଇ ଡକାୟତଟି ଭାବିଲା। କେତେଦିନ ପରେ ଦେଖିଲା, ଏ ଲୋକଟାର ତ କୌଣସି ଦୋଷ ନାହିଁ। ଏ ଲୋକଟା ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁରଙ୍କ କଥା ସେ ଡକାୟତଟି କହୁଛି। ତେବେ ବି ଟଙ୍କା ନେଇଛି, ମାରିବାକୁ ହେବ। କେତେଦିନ ପରେ ଦେଖିଲା, ଋତ୍ୱିକ ମାନେ ଦୀକ୍ଷା ଦେଇ ପ୍ରଣାମୀ ପାଆନ୍ତି, ଆଉ ସେଇ ଟଙ୍କା ଆଣି ବ୍ୟାଗରେ ରଖନ୍ତି। କୌଣସି ତାଲା ଚାବି ନାହିଁ ସେମାନଙ୍କର। ଯାହା ହେଉ, ଏଇଟା ବି ଗୋଟାଏ ସୁଯୋଗ ହେଲା ଡକାୟତର। ସେ ନିୟମିତ ଭୋରରେ ପ୍ରାର୍ଥନା ସମୟରେ ଯେତେବେଳେ ସମସ୍ତେ ପ୍ରାର୍ଥନା କରିବାକୁ ଯାଆନ୍ତି, ସେତେବେଳେ ବ୍ୟାଗରୁ ସମସ୍ତ ଟଙ୍କା ଚୋରି କରି ସେ ଡକାୟତଟି ନେଇଯାଉଥିଲା। ଏଇଟା ସମସ୍ତଙ୍କ ପାଖରେ ଧରା ପଡ଼ିଲା। ସେମାନେ ରୀତିମତ ଠାକୁରଙ୍କୁ ସବୁ ଜଣାଇଲେ। ଠାକୁର କିନ୍ତୁ ବ୍ୟବସ୍ଥା ନେଲେ ନାହିଁ। ଏମିତିକି ସେଇ ଡକାୟତକୁ ବି କିଛି କହିଲେ ନାହିଁ। ସବୁ ଋତ୍ୱିକମାନେ ମିଶି ଠାକୁରଙ୍କ ଉପରେ ରାଗି ଘରକୁ ଯିବାକୁ ଚାହିଁଲେ। କହିଲେ, ଆମମାନଙ୍କର ଘରର ଛୁଆମାନେ ନ ଖାଇ ମରୁଛନ୍ତି, ଆମେ ଗୋଟିଏ ଟଙ୍କା ବି ପଠାଇ ପାରୁନାହୁଁ, ଆଉ ଆପଣ ସେଇ ଡକାୟତକୁ ସାହାଯ୍ୟ କରିଲେ। ସେ ତ ଶୁଣୁଛୁ ଆପଣଙ୍କୁ ମାରିବାକୁ ଏଠାକୁ ଆସିଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଆପଣମାନେ ଚାହିଁଲେ ଯାଇପାରିବେ, ତାକୁ ମୁଁ ଏଠାରେ ରଖିବି। ସେତେବେଳେ ଋତ୍ୱିକମାନେ ସମସ୍ତେ ମିଶି ସେହି ଡକାୟତର ବ୍ୟାପାରରେ ପୋଲିସ କମିଶନର ପାଖରେ ସବୁ କହିଦେଲେ। ଜଣାଇଲେ ଯେ ସେଇ ଲୋକଟା ଡେକ୍ରାମ କାହାର, ଯେଉଁ ଡକାୟତକୁ ଧରିବା ପାଇଁ ସରକାର 10,000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ସଙ୍ଗେ ସଙ୍ଗେ ଡେକ୍ରାମ କାହାରକୁ ଧରିବା ପାଇଁ ପୁଲିସ ବାହିନୀ ନେଇ କମିଶନର ଠାକୁରବାଡ଼ି ଆସିଲେ। ଠାକୁରଙ୍କୁ ଜିଜ୍ଞାସା କରିଲେ ଡେକ୍ରାମ କାହାରର କଥା। ଠାକୁର କହିଲେ, ମୁଁ ଡେକ୍ରାମ କାହାରକୁ ଚିହ୍ନି ନାହିଁ, ସେ ଏଠାରେ ନାହିଁ। ପୁଣି ଥରେ ଠାକୁର କହିଲେ, ଯଦି ସେ ଏଠାରେ ଥାଏ ବି ତାକୁ ମୁଁ ଧରି ନେଇଯିବାକୁ ଦେବି ନାହିଁ। ସେତେବେଳେ ସମସ୍ତ ଋତ୍ୱିକ ଭାଇମାନେ ମିଶି ଠାକୁରଙ୍କ ବିରୁଦ୍ଧରେ ପ୍ରତିବାଦ କରି କହିଲେ, ଆପଣ କାହିଁକି ତାକୁ ଆଶ୍ରୟ ଦେଉଛନ୍ତି? ସେ ତ ଗୋଟେ ଡକାୟତ। ଆପଣ କି ସତ୍ସଙ୍ଗ କରିବାକୁ ଆସିଛନ୍ତି? ଆମମାନଙ୍କର ଘରେ ସନ୍ତାନ, ପିତା, ପୁତ୍ର, ସ୍ୱଜନ ଅଛନ୍ତି, ସେମାନେ ନ ଖାଇ ଅଛନ୍ତି, ଆଉ ଆପଣ ସେଇ ଡକାୟତକୁ ରଖୁଛନ୍ତି। ଆମେମାନେ ଚାଲିଲୁ। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଚିତ୍କାର କରି କହିଲେ, ଆରେ, ତୁମମାନଙ୍କର ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ଡେକ୍ରାମର ଯେ ମୋ ଛଡ଼ା ଆଉ କେହି ନାହିଁ। ତାକୁ ଛାଡ଼ିଦେଲେ ଯେ ମଣିଷ ମାରି ପକେଇବେ। ଏଇ ପୋଲିସ ତ ତାକୁ ମାରି ପକେଇବେ। ତୁମେମାନେ ଚାଲିଯାଅ, ମୁଁ ତାକୁ ନେଇ ରହିବି। ସବୁ ଘଟଣା ଡେକ୍ରାମ କାହାର ପାଖରେ ଥାଇ ଲୁଚିକି ଦେଖୁଥିଲା। ସେତେବେଳେ ଡେକ୍ରାମ କାହାର ଚିତ୍କାର କରି ଆସି ଠାକୁରଙ୍କ ପାଦ ଉପରେ କାନ୍ଦିବାକୁ ଲାଗିଲା ଆଉ କହିବାକୁ ଲାଗିଲା, ହେ ଠାକୁର, ମୁଁ ଜନ୍ମ ଜନ୍ମାନ୍ତରର ପାପୀ, ତୁମେ ମୋତେ ବଞ୍ଚାଇଛ। ମୁଁ ଆଉ କେଉଁଦିନ ବି ଏମିତି ଭୁଲ କରିବି ନାହିଁ। ସେତେବେଳେ ଡେକ୍ରାମ କାହାର ଘରୁ ସବୁ ଟଙ୍କା ଆଣି ଋତ୍ୱିକମାନଙ୍କୁ ଦେଇଦେଲା ଆଉ ତାର ପାଞ୍ଝା ହେଲା ସେଇଦିନ। ସେ ଅନେକ ବଡ଼ ଋତ୍ୱିକ ଥିଲେ ଠାକୁରଙ୍କର। ଏଇଟା ହିଁ ସତ୍ସଙ୍ଗ। ଏଠାରେ ହିଁ ଅସତ୍ କୁ ସତ୍ କରିବା ହିଁ ମୂଳ କଥା। ବିଷୟବସ୍ତୁଟି ଭଲ ଲାଗିଥିଲେ ଆପଣମାନେ ଏହାକୁ ଲାଇକ୍, ସେୟାର କରିବେ, ତା ସହିତ କମେଣ୍ଟ ମାଧ୍ୟମରେ ଜୟଗୁରୁ ନିଶ୍ଚୟ ଲେଖିବେ। ରହିଲି, ଜୟଗୁରୁ।